ଆପଣମାନେ ଆମର ସହିତ ଏଠି ସମ୍ମିଳିତ ହେଇଥିବାରୁ, ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ସହିତ ମଞ୍ଚ ଉପରେ ଅଛନ୍ତି ଦଳର ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ ରହିଛନ୍ତି ହେଉଛନ୍ତି ରୀତାଞ୍ଜଳି ପ୍ରଧାନ ମହୋଦୟା। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ। ରୀତାଞ୍ଜଳି ପ୍ରଧାନ ମହୋଦୟା ସିଏ ଭାରତୀୟ ଜନତା ପାର୍ଟିର ଷ୍ଟେଟ ସେକ୍ରେଟାରୀ ଅଛନ୍ତି, ରାଜ୍ୟ ସମ୍ପାଦିକା ଅଛନ୍ତି ଓବିସି ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ସେ ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଏଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଦୀପକ ମୁଁ କହିବାକୁ ଚାହିଁବି ରୀତାଞ୍ଜଳି ପ୍ରଧାନ ମହୋଦୟାଙ୍କ ବିଷୟରେ। ସେ ସଦସ୍ୟ ଅଛନ୍ତି ୱାର୍ଲଡ ଇକୋନୋମିକ ୱୁମେନ୍ ଫୋରମର, ଯାହାକି ଏକ ଅନ୍ତରାଷ୍ଟ୍ରୀୟ ଫୋରମ, ଏବଂ ତା ସହିତ ଆଡଭାଇଜର ମଧ୍ୟ ଅଛନ୍ତି ଖଣ୍ଡାୟତ କ୍ଷତ୍ରିୟ ମହାସଂଘ ବେଗୁନିଆ ବୋଲଗଡ଼, ଏବଂ ଅନେକ ସାମାଜିକ ମୁଭମେଣ୍ଟରେ ସିଏ ଓତପ୍ରୋତ ଭାବରେ ଜଡ଼ିତ ଏବଂ ବିଶେଷ କରି ବୋଲଗଡ଼ ବେଗୁନିଆର ସମସ୍ତ ଭାଇ ଭଉଣୀଙ୍କର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ବେଗୁନିଆ ବୋଲଗଡ଼ର ସେ ଚେଷ୍ଟିତ, କାର୍ଯ୍ୟରତ ଏବଂ ବିଗତ 20 ବର୍ଷ ହେଲା ସମାଜ ସେବା କ୍ଷେତ୍ରରେ, ବିଶେଷ କରି ମହିଳା ସଶକ୍ତିକରଣ କ୍ଷେତ୍ରରେ ସେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି କରି ଆସିଛନ୍ତି। ସେ ସମ୍ପାଦିକା ଭାବରେ ଗୋଟିଏ ଏନଜିଓ, ଗୋଟେ ସାମାଜିକ ସଂସ୍ଥାରେ ମଧ୍ୟ କାର୍ଯ୍ୟ କରିଛନ୍ତି, ସୋସିଆଲ ଡେଭଲପମେଣ୍ଟ ସେଣ୍ଟରରେ, ବିଶେଷ କରି ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଉପରେ। ତା ସହିତ ଏସ୍ଏଚଜି ମୁଭମେଣ୍ଟ ଅନେକ ଜିଲ୍ଲାରେ ମଧ୍ୟ ସେ ଲିଡରସିପ କରିଛନ୍ତି ତାର ପ୍ରସାର ପ୍ରଚାର ପାଇଁ ଏବଂ ତା ସହିତ ଫାଇନାନ୍ସିଆଲ ଇନକ୍ଲୁଜନ ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ କରିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି ବେଗୁନିଆରେ ନାବାର୍ଡ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ସହିତ, ଏବଂ ତା ସହିତ ତାଙ୍କର ଏସ୍ଏଚଜି ହଉ, ଏଫପିଓ ହଉ, ଜେଏଲଜି ହଉ, ଏହି ପ୍ରକାର ଭାବରେ ହଜାରରୁ ଅଧିକ ୱିଭର୍ସ ମାନଙ୍କୁ ସିଏ ଫାଇନାନ୍ସିଆଲ ଇନକ୍ଲୁଜନ ଭାବରେ, ବିତ୍ତୀୟ ଇନକ୍ଲୁଜନ ଭାବରେ ସେ କାର୍ଯ୍ୟ କରି ସେମାନଙ୍କର ଜୀବନ ଜୀବିକାକୁ ଆହୁରି ଉନ୍ନତ ମାନର କରିଛନ୍ତି। ଏଭଳି ଜଣେ ନେତ୍ରୀଙ୍କୁ ପାଇ ଆମେ ନିଶ୍ଚୟ ଗର୍ବିତ। ଏବଂ କୋଟପାଡ଼ ବ୍ଲକର କୋରାପୁଟରେ ମଧ୍ୟ 750 ଲ୍ୟାଣ୍ଡଲେସ୍ ଲୋକଙ୍କୁ ସିଏ ଜମି ପଟ୍ଟା କରେଇ, କୋଲାବୋରେସନ ୱିଥ୍ ପ୍ରଗତି କରେଇ ସେ ଅନେକ କାର୍ଯ୍ୟ କରିଛନ୍ତି। ଆଜି ଆମେ ରୀତାଞ୍ଜଳି ପ୍ରଧାନ ମହୋଦୟାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ରୀତାଞ୍ଜଳି ପ୍ରଧାନ ମହୋଦୟଙ୍କୁ ସ୍ୱାଗତ କରୁଛୁ।
ଭାରତୀୟ ଜନତା ପାର୍ଟିର ଜଣେ, ଏ କଥା ତ ମୋତେ କହିଲା ବେଳକୁ ସୋସିଆଲ ମିଡ଼ିଆ ଆଗରେ ନିଜକୁ ଖରାପ ଲାଗୁଛି, ତଥାପି ମୁଁ ବାଧ୍ୟ ହେଉଛି ଯେ ମୁଁ ଷ୍ଟେଟ୍ ଓବିସି ମୋର୍ଚ୍ଚାର ସେକ୍ରେଟାରୀ ହିସାବରେ କାମ କରିଥିଲି 2 ବର୍ଷ। ତାପରେ 19 ଯେତେବେଳେ ଇଲେକ୍ସନ୍ ସମୟ, ସେତେବେଳେ ପାର୍ଟିର ଯେଉଁ ମନୋଭାବ ଆମମାନଙ୍କ ପ୍ରତି ରହିଲା, ସେଥିରେ ମୁଁ ତ ଗୋଟେ ଲାଷ୍ଟ ଷ୍ଟେଜ୍କୁ ଯାଇଥିଲି, ଯେଉଁଟା ଆପଣମାନଙ୍କୁ ମୁଁ ପରେ ସେ ବିଷୟରେ କହିବି। ତ ଆଜି ପୁଣି ଥରେ ମୋତେ ଏଠି ଆପଣମାନେ ଦେଖୁଛନ୍ତି, ହୁଏତ ଈଶ୍ୱରଙ୍କର କେଉଁଠି ନା କେଉଁଠି ଟିକେ କୃପା ମୋ ପାଖରେ ଥିଲା ବୋଲି ମୁଁ ଆଜି ଏ ଷ୍ଟେଜ୍ରେ ଆସିଛି। ମୁଁ ସର୍ବପ୍ରଥମେ ମୋର କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୋତେ ଦଳରେ ଆଜି ସ୍ଥାନ ଦେଇଥିବାରୁ। ମୁଁ ଆମର ସଂଗଠକ ବବି ଭାଇଙ୍କୁ ଓ ଆମର ପାଣ୍ଡିଆନ ସାର୍ଙ୍କୁ, ଆମର ଡକ୍ଟର ସସ୍ମିତ ପାତ୍ରଙ୍କୁ ଓ ଆମର ପ୍ରିୟବ୍ରତ ଭାଇଙ୍କୁ ମୁଁ ସମସ୍ତଙ୍କୁ କୃତଜ୍ଞତାର ସହିତ ମୁଁ ପ୍ରଣାମ ଜଣାଉଛି ଯେ ମୋତେ ସେମାନେ ଆନ୍ତରିକତା ସହିତ ଗ୍ରହଣ କରିଥିବାରୁ। ଗୋଟେ ଆପଣଙ୍କୁ ମାନଙ୍କୁ ତ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରୁ ବିଗତ ଦିନରେ ଆମର ମହିଳା ନେତ୍ରୀମାନେ ବହୁତ ଆସିଛନ୍ତି, ବହୁତ କଥା କହିଛନ୍ତି। ମୁଁ ସେ ବିଷୟରେ ପଦେ ବି କହିବାକୁ ଯାଉନି। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଆସିଛି। ମୋର ସୋସିଆଲ ଫିଲ୍ଡରେ ଯେଉଁ 20 ବର୍ଷର ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସକୁ ପାଥେୟ କରି ମୁଁ ଆଜି ଯେଉଁ ବିଜୁ ଜନତା ଦଳରେ ଜଏନ୍ କରିଛି, ଗୋଟିଏ ମିଶନ, ସେ ଆମେ 6 ଟାଇମ୍ ପାଇଁ, ମାନେ 6 ଥର ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆମେ ଦେଖିବା ପାଇଁ, ତ ସେଇ ଲକ୍ଷ୍ୟ ନେଇ ମୁଁ ଆମର ମନ୍ମଥ ଭାଇ, ଯିଏକି ଆମର ଏମପି ପ୍ରାର୍ଥୀ, ଆମର ଯିଏ ଏମଏଲଏ ପ୍ରାର୍ଥୀ ପ୍ରଦୀପ ଭାଇ, ଏମାନେ ସମସ୍ତଙ୍କୁ କେମିତି ଏ ଜିନିଷ ସାରା ଓଡ଼ିଶାରେ ଗୋଟେ ରେକର୍ଡ କଲା ଭଳିଆ କରିବୁ। ଏଇ ନିର୍ବାଚନ ମଣ୍ଡଳୀ ଭଳିଆ କୌଣସି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଏଇଭଳି ମାନେ ଯେଉଁ ସଫଳତା ଆସିବା ପାଇଁ ତ ମୁଁ ଯେତେ ସମ୍ଭବ ପାରିବି, ମୋର ଯେତେ ଶକ୍ତି ଲଗେଇକିନି ମୁଁ ବିଜୁ ଜନତା ଦଳ ପାଇଁକି ସେଠି ମୋର ସମସ୍ତ ସାମର୍ଥ୍ୟ ଲଗେଇକିନି ମୁଁ କାମ କରିବି। ଆଉ ଯେହେତୁ ମୁଁ ଗୋଟେ ଦଳ ଛାଡ଼ିକି ଆସିଛି, ମୁଁ ଆଉ ଦଳ ବିଷୟରେ କୌଣସି ବି ପଦେ ଆପଣମାନଙ୍କ ଆଗରେ କହିବା ପାଇଁ ବି ଚାହୁଁନି। ମୁଁ ଗୋଟେ କଥା କହିବି ଆଜି, ଜୟ ବିଜେଡ଼ି, ଜୟ ନବୀନ ବାବୁ, ବାସ୍ ସେତିକି କହି ମୁଁ ଆପଣମାନଙ୍କୁ ଇଏ କରୁଛି।